ଗୁଣୁପୁର ମୁଖ୍ୟ ରାସ୍ତା ନିକଟରେ ଥିବା ଠାକୁରାଣୀ ମନ୍ଦିର ନିକଟରେ ଜଣେ ଯୁବକ ହଠାତ୍ ଏକ ବାଛୁରୀକୁ ଏକ ଠେଙ୍ଗା ଦ୍ୱାରା ମାରିବା ଫଳରେ ବାଛୁରୀଟିର ମୃତ୍ୟୁ ଘଟିଥିଲା। ଫଳରେ ସ୍ଥାନୀୟ ଲୋକମାନେ ପୋଲିସକୁ ଏହି ବିଷୟରେ ଜଣାଇଥିଲେ। ଘଟଣା ଜାଗାରେ ଗୁଣୁପୁର ପୋଲିସ ଅଧିକାରୀ ରବୀନ୍ଦ୍ର ଗୌଡ଼ ପହଞ୍ଚି ଉକ୍ତ ଯୁବକକୁ କବ୍ଜା କରି ଥାନାକୁ ନେଇଥିବା ଜଣାପଡ଼ିଛି। ଉକ୍ତ ଯୁବକ ବାଉରୀ ସାହିର ତ୍ରିପତି ବାଉରୀ ବୋଲି ଜଣାପଡ଼ିବା ସହ ଏହି ଯୁବକର ମୁଣ୍ଡଦୋଷ ଥିବା ଜଣାପଡ଼ିଛି। ଗତ କିଛିଦିନ ତଳେ ଜଣେ ମହିଳାକୁ ଅତର୍କିତ ଆକ୍ରମଣ କରି ହାତ ଭାଙ୍ଗିଥିବା କଥା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ଗୁଣୁପୁର ପୌର ପ୍ରଶାସନ ରାସ୍ତାରେ ଗୋରୁପଲ ଅବାଧରେ ବୁଲୁଥିବାର କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଉଥିବା ବେଳେ ଗୁଣୁପୁର ମୁଖ୍ୟ ରାସ୍ତାଗୁଡ଼ିକ ଅସୁରକ୍ଷିତ ଯୋଗୁଁ ବହୁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେଣୁ ପୌର ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ଗୁଣୁପୁର ପୋଲିସ ଏହି ଯୁବକ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, K1 Odisha.